ସବୁ ଫ୍ୟାନ୍ସ ମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଦଶହରାରେ ଅନୁଭବଙ୍କୁ 6 ବର୍ଷ ହେଲା ଦେଖିନାହାନ୍ତି, ଆଉ ଏ ବର୍ଷ ଆସୁଛନ୍ତି ଗୋଟେ ଧମାକାଦାର ଏଣ୍ଟ୍ରି ସହିତ, ଯାହାର କି ଟ୍ରେଣ୍ଡିଂରେ ସବୁ ଗୀତ, ସବୁ ରିଲ୍ସ ଏବଂ ଟିଜର ବି ଟ୍ରେଣ୍ଡିଂରେ ଅଛି। ତେଣୁ ବହୁତ ଆଶାବାଦୀ ସମସ୍ତେ, ନିଜେ ବି ଅନୁଭବ ଏ ଫିଲ୍ମକୁ ନେଇକି ବହୁତ ଆଶାବାଦୀ। ତେଣୁ ସମସ୍ତେ ଆଶା କରୁଛୁ ଯେ ଦଶହରାଟା ଏଥର ଅନୁଭବ ମହାନ୍ତିଙ୍କର ହେବ ଆଉ କର୍ମର ହେବ।
ଭାଇ, ଆପଣ ଦେଖିଥିବେ ଚଳଚ୍ଚିତ୍ରକୁ ନେଇ ଗୋଟେ ବିବାଦ କିଛି ଦିନ ପୂର୍ବରୁ ଆରମ୍ଭ ହୋଇଥିଲା। ଆପଣ ଜାଣିଥିବେ ଯେ ଫିଲ୍ମକୁ ରିଲିଜରେ କିଛି ବାଧା ସୃଷ୍ଟି ହେଉଥିଲା, କ'ଣ କହିବେ?
ଚଳଚ୍ଚିତ୍ର ନେଇ ବିବାଦ ଆସିଥିଲା କ'ଣ, ଯେଉଁ ଆମର ପ୍ରଯୋଜକ ବନ୍ଧୁ ସେ ଯେଉଁ ଷ୍ଟେଟମେଣ୍ଟଟା ରଖିଲେ, ସେ ନଈ ନ ଦେଖି ନଙ୍ଗଳା ହେଇଗଲେ। ସେ କେବଳ ଟିଜରରୁ ଦେଖି ସେ ପୁରା ଇଣ୍ଟରଭ୍ୟୁଟା ପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କଲେନି। ଆଉ ଯଦି ସିଏ ପୁରା ଇଣ୍ଟରଭ୍ୟୁଟା ବର୍ତ୍ତମାନ ଦେଖିଥିବେ, ସେ ନିଶ୍ଚୟ ପଶ୍ଚାତାପ କରୁଥିବେ ଯେ ସେମିତି କିଛି ଅନୁଭବ ମହାନ୍ତି ସେ ଏଥିରେ କହିନାହାନ୍ତି। ଅବଶ୍ୟ ତା ଦେହରେ କହିଛନ୍ତି ଯେ ବାବୁସାନ ମହାନ୍ତିଙ୍କର କିଛି ଦୋଷ ନାହିଁ କି ପ୍ରଯୋଜକଙ୍କର କିଛି ଦୋଷ ନାହିଁ। ସେ ଗୋଟେ ଟ୍ରେଣ୍ଡ ଆଣିବାକୁ ଚାହୁଁଥିଲେ ଯେ କମର୍ସିଆଲ ସିନେମା ସହିତ ଯେତିକି ଆମର ନ୍ୟାସନାଲ୍ ଆୱାର୍ଡ଼ ୱିନର ସିନେମା ଗୁଡ଼ା ଅଛି, ସେଗୁଡ଼ାକୁ ବି ସମାନ ଭାବରେ ପ୍ରୋତ୍ସାହନ କରାଯାଉ। କେବଳ ଦମନ ନୁହଁ, ପ୍ରତୀକ୍ଷା ଏବଂ ଅନ୍ୟାନ୍ୟ ସିନେମାକୁ ମଧ୍ୟ ରି ରିଲିଜ୍ର ସୁଯୋଗ ଦିଆଯାଉ।
ଭାଇ, ଗୋଟେ ଚ୍ୟାଲେଞ୍ଜ କରିଥିଲେ ଦମନର ପ୍ରଯୋଜକ ଅନୁଭବ ମହାନ୍ତି ଯେ ତାଙ୍କର ଛଅଟା ସିନେମା ଆଣି ଏଥିରେ ରିଲିଜ କରିଦିଅନ୍ତୁ, ମୁଁ ଦେଖେଇଦେବି ସେ କେତେ ସକ୍ସେସ୍ ହେବ।
ସେ ସିନେମାଟି କ'ଣ ପାଇଁ ହେଇଥିଲା ଆଉ ତାର ସେଟା କ'ଣ କରିବାକୁ ଯାଉଥିଲେ ଆଉ ତାପରେ ସେଟା ସିନେମାରେ କନଭର୍ଟ ହେଲା, ସେ ବିଷୟରେ ଆପଣମାନଙ୍କୁ କହିବାର କୌଣସି ଆବଶ୍ୟକତା ନାହିଁ। ଗୋଟେ ଡକୁମେଣ୍ଟାରୀ ଯେତେବେଳେ ଗୋଟେ ସିନେମାକୁ ଆସୁଛି, ତା ଦେହରେ ସରକାରଙ୍କର, ଯେଉଁ ସରକାର ଆମର ଥିଲେ ପୁରୁଣା ସରକାର, ତାଙ୍କର ପ୍ରୋତ୍ସାହନ ରହୁଛି। ଆଉ ଆମେ ତ ଯେତିକି ଲୋକ ଅଛୁ, ଆମେ ଜାଣିଛୁ ଯେ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣର ହେଲା ଦମନ। It's a government project. ତା ଉପରେ ଗୋଟେ ଡକୁମେଣ୍ଟାରୀ ହେବାକୁ ଯାଉଥିଲା, ତା ସାଙ୍ଗେ ତା ପାଇଁ ହେଇଗଲା। ଆପଣ ମୋତେ କୁହନ୍ତୁ, ବହୁତ ଓଡ଼ିଆ ଫିଲ୍ମ ହେଉଛି, ବହୁତ ଓଡ଼ିଆ ସିନେମାର ଭଲ ଭଲ ନିର୍ଦ୍ଦେଶକମାନେ ଭଲ ଭଲ କଣ୍ଟେଣ୍ଟ ନେଇକି ବର୍ତ୍ତମାନ ସିନେମା କରୁଛନ୍ତି, କିନ୍ତୁ ସବୁ ଫିଲ୍ମକୁ, ସବୁ ଭଲ ଫିଲ୍ମକୁ ସରକାରୀ ସହାୟତା ମିଳୁଛି କି? ଯେମିତି ସେ ଫିଲ୍ମଟି ପର୍ଟିକୁଲାରଲି ସବୁ କଲ୍ୟାଣ ମଣ୍ଡପ ମାନଙ୍କରେ ତାର ଶୋ ହେଇଥିଲା। ଆପଣ ଭାବନ୍ତୁ, ଯଦି ଓଡ଼ିଶାରେ ହଲ୍ ନାହିଁ, ବେଶ କିଛି ଦିନ ତ ସେ ସିନେମା ହଲ୍ରେ ରହିନି। ଓଡ଼ିଶାରେ ଯଦି ଜଣେ ସିନେମାଟା କରିବ, ସେ ଓଡ଼ିଶାରେ ଯେତିକି ହଲ୍ରେ ଖେଳେଇକି ତା ଦେହରୁ ନିଜର ପଇସାଟା ପାଇବ କି ଲାଭବାନ ହେବ। କିନ୍ତୁ ବେଶ ସେମିତି କିଛି ଦିନ, ଯେମିତି ସୋଲେ କଣ୍ଟିନ୍ୟୁ ଗୋଟେ ହଲ୍ରେ ପଡ଼ିକି ରହିଥିଲା କିଛି ବର୍ଷ, ଆଜି ପର୍ଯ୍ୟନ୍ତ ବି ଆପଣ ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ପଡ଼ିକି ରହିଛି, ସେମିତିର ତାର ଦୃଷ୍ଟାନ୍ତ ସହିତ ଆକୁ ସମାନ କରି ହେବ ନାହିଁ। କିନ୍ତୁ ଯେଉଁ ନାଁଟା ଆଉ ଯେଉଁ ପ୍ରମୋସନଟା ତାଙ୍କର ହେଲା, ତା ପଛରେ ସରକାରୀ ପ୍ରୋତ୍ସାହନ ବହୁତ ଅଛି। ସେଇଟା ସବୁ ସିନେମାକୁ ମିଳିବା କଥା, ସବୁ ସିନେମାକୁ ସେଇଟା ମିଳିବା କଥା। ତାହେଲେ ସବୁ ସିନେମା ଦମନ ହେବ, ସବୁ ସିନେମା ପ୍ରତୀକ୍ଷା ହେବ।